ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ନିରୋଗ ରହିବା ପାଇଁ ସମସ୍ତେ ଚାହାନ୍ତି। ଆଉ ଏନେଇ ଉଭୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ଯୋଜନା ବି କରୁଛନ୍ତି। ଏନେଇ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, କିନ୍ତୁ ବାସ୍ତବରେ ଏହି ସ୍ୱାସ୍ଥ୍ୟ ସେବା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତର ବିନା ଡାକ୍ତରଖାନା, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା।
ତ ଡକ୍ଟର ନାହାନ୍ତି, ଦେଖିବେ କ'ଣ? କାରଣ ଫାର୍ମାସିଷ୍ଟ ଦେଖିବା କଥା, ସିଏ ଯେତିକି ଦେଖିବା କଥା ଦେଖୁଛନ୍ତି। ଆଉ ଲୋକ ରୋଗୀଙ୍କର ଭିଡ଼ ଲାଗିଲେ କ'ଣ କରାଯିବ? ମୁଁ ତ ଆସିଛି ମେଡ଼ିକାଲ, ଏଠି 3 ଘଣ୍ଟା ହେଲା ଛିଡ଼ା ହେଇଛି।
ମୋଟ 3 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା କୋତପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର। ସ୍ଥାନୀୟ 8 ଗୋଟି ପଞ୍ଚାୟତ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ବିନା ଡାକ୍ତରଖାନାରେ ଚାଲୁଛି। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ଦିନରେ ଫାର୍ମାସିଷ୍ଟ ରୋଗୀ ଦେଖୁଥିବା ବେଳେ ରାତି ହେଲେ ରୋଗୀ ଭଗବାନଙ୍କ ଭରସାରେ ଆସୁଥିବା ବେଳେ ଜରୁରୀ ପରିସ୍ଥିତିରେ ଅଯଥା ଖର୍ଚ୍ଚାନ୍ତ ହୋଇ ଜିଲ୍ଲା ତଥା ଜିଲ୍ଲା ବାହାର ମେଡିକାଲକୁ ଯିବାକୁ ପଡୁଛି।
ତ ଡକ୍ଟର ନାହାନ୍ତି, ଦେଖିବେ କ'ଣ? କାରଣ ଫାର୍ମାସିଷ୍ଟ ଦେଖିବା କଥା, ସିଏ ଯେତିକି ଦେଖିବା କଥା ଦେଖୁଛନ୍ତି। ଆଉ ଲୋକ ରୋଗୀଙ୍କର ଭିଡ଼ ଲାଗିଲେ କ'ଣ କରାଯିବ? ମୁଁ ତ ଆସିଛି ମେଡ଼ିକାଲ, ଏଠି 3 ଘଣ୍ଟା ହେଲା ଛିଡ଼ା ହେଇଛି। ଲାଇନରେ ଛିଡ଼ା ହେବାକୁ ପଡ଼ିଲେ ବି, ଜ୍ୱର ହଉ ଯାହା ହେଲେ ବି ସେଇଟା ଅପେକ୍ଷା କରିବାକୁ ପଡ଼ୁଛି। ଆଉ ସୁବିଧା ନାହିଁ, କିଛି ବି ସୁବିଧା ନାହିଁ। ଡକ୍ଟର ତ ନାହାନ୍ତି, ସୁବିଧା ରୋଗ ପାଇଁ ତ ଡକ୍ଟର ଦରକାର, ଡକ୍ଟର ତ ନାହାନ୍ତି, ଆଉ ସୁବିଧା କ'ଣ? ଆମେ ଯେଉଁ ଗରିବ ଲୋକମାନେ ଯେଉଁମାନେ ଆସୁଛନ୍ତି, ଏଠି ତ କିଛି ସୁବିଧା ନାହିଁ। ଏମାନେ ଟିକେ ଅଧିକ ହେଲେ କହିବେ ଯାଅ ଧର୍ମଶାଳା, ଧର୍ମଶାଳାରୁ ସେଠୁ ପଠାଇବେ କଟକ। ଏଇସବୁ ଯେଉଁ ଅସୁବିଧା ହେଉଛି, ଆମର ଯଦି ଗୋଟେ ଭଲ ଡକ୍ଟର ଏଠି ରହିବେ, ଆମେ ଏସବୁର ଅସୁବିଧା ପାଇବୁ। ଆଉ ବଡ଼ ହଇରାଣ ହେଉଛୁ। ସବୁ ରୋଗୀମାନେ ଘଣ୍ଟା ଘଣ୍ଟା ଧରିକି ବସୁଛନ୍ତି, କିନ୍ତୁ କୌଣସି ସୁବିଧା ପାଇପାରୁନାହାନ୍ତି। ଆମେ ଚାହୁଁଛୁ ଗୋଟେ ଭଲ ଡକ୍ଟର ଏଠି ଆସନ୍ତୁ, ତା ଯାହାଫଳରେ କି ଆମ ଯେଉଁ ପାଖ ଆଖ ଲୋକମାନେ, ବହୁତ ଗ୍ରାମର ଲୋକ କୋତପୁର ମେଡ଼ିକାଲକୁ ଭରସା କରୁଛନ୍ତି, କିନ୍ତୁ କ'ଣ ପାଉଛି? ଆମେ କିଛି ପାଉନୁ। ଭରସା କଲେ କ'ଣ ହେବ?
କୋତପୁରରେ ଗତ ଅର୍ଦ୍ଧ ଶତାବ୍ଦୀ ତଳେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ପ୍ରତିଷ୍ଠା ହୋଇଥିଲା। ପ୍ରାୟ 8 ଗୋଟି ପଞ୍ଚାୟତର ଜନସାଧାରଣ ଏହି ସ୍ୱାସ୍ଥ୍ୟ ସେବା ପାଇ ଆସୁଥିଲେ। ଡାକ୍ତରଖାନାର ଗୁରୁତ୍ୱକୁ ଉପଲବ୍ଧି କରି ପରବର୍ତ୍ତୀ ସମୟରେ ଏହାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦିଆଯାଇଥିଲା। ତେବେ ଏହାର ନାମ ପରିବର୍ତ୍ତନ କରି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ନାମରେ ନାମିତ କରାଯାଇଛି। ଏଠାରେ ନିଯୁକ୍ତ ଡାକ୍ତର ପ୍ରତ୍ୟୁଷ କୁମାର ମହାରଣା ରୋଗୀ ସେବା ଯୋଗାଇ ଦେଉଥିବା ବେଳେ ଗତ ସପ୍ତାହ ହେବ ସେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡେପୁଟେସନରେ ଯାଇଛନ୍ତି। ଏବେ ଏହି ଆରୋଗ୍ୟ କେନ୍ଦ୍ର ଡାକ୍ତର ଶୂନ୍ୟ ହୋଇପଡ଼ିଛି। ଦିନରେ ଫାର୍ମାସିଷ୍ଟ ରୋଗୀ ସେବା କରୁଥିବା ବେଳେ ରାତି ହେଲେ କଥା ସରିଲା।
କୋତପୁର ମେଡ଼ିକାଲଟି ପ୍ରାୟତଃ 50 ବର୍ଷ ଉର୍ଦ୍ଧ୍ୱ ଧରି ଏଠି ସ୍ଥାପନ କରାଯାଇଛି। ଏହି ମେଡ଼ିକାଲ ଉପରେ କୋତପୁରର ପାଖାପାଖି ପ୍ରାୟ 5-6 ଗୋଟି ପଞ୍ଚାୟତର ସ୍ୱାସ୍ଥ୍ୟ ସେବା ନିର୍ଭର କରନ୍ତି। ଯଥା ଆପଣଙ୍କର ପଟୁଣିଆ, ଅରେଇକଣା, କଦମପାଳ, ଜନକ, ବାଲିକୁଦା, ଅରାବଳ, ମୋହନପୁର ଲୋକ ଏଠିକି ଆସନ୍ତି। ବଡ଼ ଦୁଃଖର ବିଷୟ, ଏଠି ଯେଉଁ ଡକ୍ଟର ଆମର ଥିଲେ ପ୍ରତ୍ୟୁଷ ମହାରଣାକୁ ପ୍ରାୟ 20ରୁ 25 ଦିନ ହେବ ଡେପୁଟେସନରେ ଧର୍ମଶାଳାରେ ନେଇଯାଇଛନ୍ତି, ଯାହାଦ୍ୱାରା କି ଏଠି ଏ ଯେଉଁ ବର୍ଷା ଦିନ ଅଛି, ବର୍ତ୍ତମାନ ବିଭିନ୍ନ ଜ୍ୱର, ଆପଣଙ୍କର ମ୍ୟାଲେରିଆ, ଡାଇରିଆ, ଝାଡ଼ା ବାନ୍ତି, ବିଭିନ୍ନ ପ୍ରକାର ରୋଗ, ସାପ କାମୁଡ଼ାର ମଧ୍ୟ ଭୟ ରହିଛି। ବିଭିନ୍ନ ରୋଗୀ ଆସି ଏଠି ଟ୍ରିଟମେଣ୍ଟ ହେବାକୁ ବଡ଼ ଅସୁବିଧା ହେଉଛି। ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ଏଠୁ ଫେରିକି ପୁଣି ଧର୍ମଶାଳା ଯାଉଛନ୍ତି। ଗୋଟେ ଲୋକ ଯଦି ସାଧାରଣ ଏଠି ଗରିବ ଖଟିକିଆ ମୂଲିଆ ଏବଂ ଆପଣଙ୍କ ଚାଷୀ ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରନ୍ତି, ସେମାନେ ଏଠି ଫ୍ରିରେ ଟ୍ରିଟମେଣ୍ଟ ହେବା କଥା, କିନ୍ତୁ ଯେତେବେଳେ ଡକ୍ଟର ଏଠି ନାହାନ୍ତି, ସେମାନଙ୍କୁ ଧର୍ମଶାଳା ଯିବାକୁ ପଡ଼ୁଛି। ଧର୍ମଶାଳା ଗଲେ ମିନିମମ୍ ଗୋଟେ ଲୋକର 400ରୁ 500 ଟଙ୍କା ଖର୍ଚ୍ଚ ହେବ। ତେଣୁକରି ଆମେ ପ୍ରଶାସନକୁ ନିବେଦନ ରଖିବୁ, ଜିଲ୍ଲା ପ୍ରଶାସନକୁ ରଖିବୁ ଏବଂ ନୂତନ ବିଧାୟକକୁ ମଧ୍ୟ ନିବେଦନ ରଖିବୁ। ଏଇଟା ଗୋଟେ ସେନ୍ସିଟିଭ୍ ଜାଗା କୋତପୁର। ଏଠି 5ରୁ 6 ହଜାର ଲୋକ, ଏଠି 5ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। ଏଣୁ ତାଙ୍କୁ ଅନୁରୋଧ ରଖିବୁ ଯେ ଏଠିକି ତୁରନ୍ତ ଆମର ସେଇ ପ୍ରତ୍ୟୁଷ ମହାରଣା ଡକ୍ଟରକୁ ଏଠି ପୁନର୍ସ୍ଥାପନ କଲେ ଏଠି ରୋଗୀମାନେ ତାଙ୍କର ଉତ୍ତମ ରୂପରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଉ ଗୋଟେ ଅନୁରୋଧ ରଖିବି, ଏତେ ବଡ଼ ଡାକ୍ତରଖାନାରେ ମାତ୍ର ଷ୍ଟାଫ୍ 3ଟି ଅଛନ୍ତି, ଯାହାଦ୍ୱାରା କି ଏଠି ଅନ୍ୟାନ୍ୟ ପରିଚାଳନା ବ୍ୟବସ୍ଥା ଖୁବ୍ ଅସୁବିଧା ହେଉଛି। ତେଣୁ ଆମର ଡକ୍ଟରକୁ ଏଠି ପୁନଃସ୍ଥାପନ କରିବା ସହିତ ଯଦି ଆଉ ଷ୍ଟାଫ୍ କିଛି ଦେଇପାରନ୍ତେ, ତାହେଲେ ଖୁବ୍ ଭଲ ହୁଅନ୍ତା।
ଦୀର୍ଘ 5 ବର୍ଷ ହେଲା ଏଇ ଅବସ୍ଥାରେ ମେଡ଼ିକାଲ ଚାଲିଛି। ଡାକ୍ତର ନାହାନ୍ତି। ମାନେ ଏଠି ଏକୁଟିଆ ଆମର ବହୁତ କଷ୍ଟର ସହିତ ସେମାନେ ଦେଖୁଛନ୍ତି। କିନ୍ତୁ ସେମାନେ କିନ୍ତୁ ଆମ ଏରିଆର ମହତ ଡାକ୍ତର ଭଳିଆ ଆମେ ଭାବିକି ଟ୍ରିଟମେଣ୍ଟ ହେଉଛୁ, ବାହାରକୁ ବି ଯାଇପାରୁନୁ ଆମେ। ଏଠି ଟ୍ରିଟମେଣ୍ଟ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଜ୍ୱର ଇଏ ହେଲେ ଧର୍ମଶାଳା କିମ୍ବା କଟକ ଯିବାକୁ ପଡ଼ୁଛି। ଖର୍ଚ୍ଚାନ୍ତ ପୁରା ନା ସୁବିଧା ଟିକେ କରିଦେଲେ ବରଂ ଭଲ ହୁଅନ୍ତା। ଆଉ ପରିବେଶ ବି ଠିକ୍ ରହୁନି, ମାନେ ଆଶେପାଶେ ପତ୍ର ବି ଭଲ ମନ୍ଦ କିଛି ବି ଏଠି ରୋଗୀଙ୍କ ପାଇଁ କିଛି ନାହିଁ। ଡାକ୍ତର ଦିଅନ୍ତୁ, ପରିବେଶ ଟିକେ ସୁଧାରନ୍ତୁ।
ସମ୍ପ୍ରତି ଝାଡ଼ା, ବାନ୍ତି, ଜ୍ୱର, ମ୍ୟାଲେରିଆ ସାଙ୍ଗକୁ ସର୍ପାଘାତ ରୋଗୀଙ୍କ ଭିଡ଼ ଜମୁଛି।
ଡାକ୍ତର ନଥିବାରୁ ରୋଗୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅନ୍ୟପଟେ ରୋଗୀ ସେବା ନ ପାଇ ବାଧ୍ୟ ହୋଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଜିଲ୍ଲା ତଥା ଜିଲ୍ଲା ବାହାର ଡାକ୍ତରଖାନାକୁ ବାଧ୍ୟ ହୋଇ ଯାଉଛନ୍ତି। ରୋଗୀ ସଂଖ୍ୟା ବଢୁଥିବାରୁ ଡାକ୍ତରଙ୍କ ଆବଶ୍ୟକତା ରହିଥିବା ନେଇ କହିଛନ୍ତି ଆରୋଗ୍ୟ କେନ୍ଦ୍ରର ଫାର୍ମାସିଷ୍ଟ।
ନାଇଁ, ଆମର ଡାକ୍ତର ଏବେ ଯାଇଛନ୍ତି, ଡେପୁଟେସନରେ ଯାଇଛନ୍ତି। ସେପ୍ଟେମ୍ବର ଅସୁବିଧା କ'ଣ ହେଇଥିଲା, ସେଥିପାଇଁ ଯାଇଛନ୍ତି। ସେପ୍ଟେମ୍ବର 1ରେ ଡେପୁଟେସନ୍ ଯାଇଛନ୍ତି, 15 ଦିନ ପାଇଁ ଯାଇଛନ୍ତି। ସେ ପୁଣି ରିଟର୍ଣ୍ଣ କରିବାର ଅଛି। ତେଣୁ ଭାରି ଅସୁବିଧା ହେଉଛି। ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା କରିବା କଥା କରିବୁ, ଆଉ ସେକେଣ୍ଡାରୀ ଟ୍ରିଟମେଣ୍ଟ ପାଇଁ ରେଫର୍ କରୁଛୁ। ଆଉ ଡାକ୍ତର ତ ନିହାତି ଦରକାର। ଡାକ୍ତର ନହେଲେ କେମିତି କ'ଣ ଚାଲିବ? ଆବଶ୍ୟକ ରହିଛି। 70, 80, 100 ଏମିତି ହେଉଛନ୍ତି। ଆଉ ଏମର୍ଜେନ୍ସି ପେସେଣ୍ଟ ଯେଉଁମାନେ ଆସନ୍ତି, ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ଦେଉ, ତାପରେ ଦରକାର ପଡ଼ିଲେ ସାଲାଇନ୍ ଫାଲାଇନ୍ ଲଗେଇକି ରେଫର୍ କରୁ ଧର୍ମଶାଳା।
ଏ ଦିଗରେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଠାରେ ଡାକ୍ତର ନିଯୁକ୍ତି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଛନ୍ତି। ଗ୍ରାମାଞ୍ଚଳରେ ରୋଗୀ ସେବା ନ ପାଇବାରୁ ବହୁ ହଇରାଣ ହରକତ ହେବା ସହ ମରଣ ମୁଖରେ ପଡ଼ୁଛନ୍ତି। ତେବେ ଏହି ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ସରକାରଙ୍କ ନଜର କେବେ ପଡ଼ୁଛି, ତାହା ଦେଖିବା ପାଇଁ ବାକି ରହିଲା। ଧର୍ମଶାଳାରୁ ଚିନ୍ମୟ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।